ଶୁଭୁଛି ନା ନାଇଁ? ଦେଖିଲଣି ନା, ମୋ ଷ୍ଟିକ୍ ଭାଙ୍ଗି ଯାଇଛି। ଇନଷ୍ଟାଗ୍ରାମ ଆଉ କରିପାରିବିନି। ମୋ ମନ ଭାରି ଦୁଃଖ ଆଜି। ଶୁଭୁଛି ନା ନାଇଁ? ମୋ ଖାଲି ଖାଇବାରେ ଲାଗିଛନ୍ତି।
ସେ ଶାନ୍ତି ଖାଇତେ ଦିଅ।
ରୁହ ଶାନ୍ତି। ମୋର ଭାଙ୍ଗିଗଲାଣି ମୋ ଷ୍ଟିକ୍, ମୋ ମୁଣ୍ଡ ଖରାପ। କ'ଣ କରିମି, କେମିତି ଭିଡ଼ିଓ କରିମି?
କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା? ଏଇଟା କମଜୋରିଆ ଥିଲା ବୋଲି ଭାଙ୍ଗିଗଲା।
ହଉ, ଠିକ ଅଛି, ଗୋଟେ କାମ କର, ମୁଁ ତ ଖାଇତେ ବସିଛି, ଫ୍ଲିପକାର୍ଟରୁ ଖୋଲି ଗୋଟେ ଭଲଟେ।
ନା, ମୁଁ ପାରୁନି। ମୁଁ ସେଇଟା କ'ଣ କେମିତି କରିକି ଖୋଲନ୍ତି, ମୁଁ କିଛି ଜାଣିପାରୁନି।
କ'ଣ ପାରୁନୁ?
ନା।
ପାରୁନୁ?
ନା।
ଶାଢ଼ୀ ମଗେଇଲା ବେଳକୁ ତ ପାରୁଛ।
ଶାଢ଼ୀଟା ମଗାଇ ସବୁବେଳେ ଜାଣିଛି ଇଏ ଷ୍ଟିକ୍।
ମେସୋର ଶାଢ଼ୀ ମଗେଇ ଦଉଛ, ଫ୍ଲିପକାର୍ଟର ମଗେଇ ଦଉଛ, ଆମାଜନର ମଗେଇ ଦଉଛ, ସବୁଥିରେ ମଗେଇ ଦଉଛ ଶାଢ଼ୀ। ସେଲ୍ଫି ଷ୍ଟିକ୍ ଗୋଟେ ମଗେଇ ପାରିବନି?
ନା, ମୁଁ ସେଇଟା ପାରିବିନି।
କ'ଣ ପାଇଁ? କ'ଣ ପାଇଁ?
ତମେ ଟିକେ ଭଲ ଦାମର ଭଲ କମ୍ପାନୀର ଦେଖିକି ମଗେଇବ।
ଯଦି ମୁଁ ମଗେଇମି, ସେଇ 7-8 ହଜାର ପଡ଼ିଯିବ।
କ'ଣ, ଗୋଟେ ସେଲ୍ଫି ଷ୍ଟିକ୍ 7-8 ହଜାର ଟଙ୍କା? ନା, ନା, ଥାଉ, ମୋର ଇନଷ୍ଟାଗ୍ରାମ କରିବା ଦରକାର ନାହିଁ, ଭିଡ଼ିଓ କରିବା ଦରକାର ନାହିଁ। ତମର ରହିଲା ଭଙ୍ଗା ଷ୍ଟିକ୍, ମୁଁ ଚାଲିଲି। ମୋର ଆଉ ଆଜିଠୁ ବନ୍ଦ।
ଭିଡ଼ିଓ ବନ୍ଦ?
ହଁ।
ନା, ମୁଁ ଖାଇଦିଏ ନହେଲେ ସାଙ୍ଗେ। ମୁଁ ମାର୍କେଟ ଯିବି।
ତମେ ଖାଇସାର।
ମାର୍କେଟ ଯିବି, ଗୋଟେ ନେଇ ଆସିବି ଶସ୍ତାର।
ହଁ। ନା, ଶସ୍ତା ଆଣିବନି। ଶସ୍ତା ଆଣିଥିଲେ ଦେଖନ୍ତୁ, ଏଇଟା ବୋଧେ ସେଇ 250 300 ଟଙ୍କା ନେଇଥିଲା, ଭାଙ୍ଗିକି ହେଇଯାଇଛି ଆମର।
ଠିକ୍ ଅଛି।
ମୋର ଷ୍ଟିକ୍ ଭାଙ୍ଗି ଯାଇଛି, ମୁଁ ଇନଷ୍ଟାଗ୍ରାମ କରିପାରୁନି, ଭିଡ଼ିଓ କରିପାରୁନି, ମୋ ମନ ଭାରି ଦୁଃଖ।
ହଉ, ଦୁଃଖ କରିନି, ମୁଁ ଆଣିଦେବି ହେଲା। ଯାଉ, ଏତିକି ଦୁଃଖ ଶାଢ଼ୀ ନ ଆଣିବା କଲୁ ନା, ସେଲ୍ଫି ଷ୍ଟିକ୍ ପାଇଁ କରୁଛ?
ହଁ, କାହିଁ କହିଲ?
କାହିଁକି?
ମୁଁ ଯେତେବେଳେ ମନ ଦୁଃଖ ମୋର ଥାଏ ନା, ଗୋଟେ ଇନଷ୍ଟାଗ୍ରାମ ମାନେ ଗୋଟେ ରିଲ୍ସ ବନେଇ ଦିଏ କି ଦେଖିନିଏ ଯାହାର, ମୋ ମନଟା ଖୁସି ହେଇଯାଏ। 3-4 ଦିନ ହେଲା ମୁଁ କରିପାରୁନି।
ଠିକ୍ ଅଛି, ମୁଁ ଖାଇସାରେ ପରେ ନେଇ ଆସିବି ମାର୍କେଟ ହେଲା।